ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଓଡ଼ିଶାର ଆରମ୍ଭ ହୋଇସାରିଛି ଗ୍ରାମ ସ୍ୱରାଜ ଯୋଜନା, ଯାହାକି ଆପଣଙ୍କୁ ମିଳିବ LED bulb. ଆଜିର ଭିଡ଼ିଓରେ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ତଥ୍ୟ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଓଡ଼ିଶାରେ ଆରମ୍ଭ ହେଲା ଗ୍ରାମ ସ୍ୱରାଜ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ମିଳିବ ସ୍ୱତନ୍ତ୍ର ମୂଲ୍ୟରେ LED bulb. ସାଙ୍ଗମାନେ, ମନେ ରଖନ୍ତୁ, ପ୍ରାୟ ପାଖାପାଖି ଓଡ଼ିଶାରେ 388 ଗ୍ରାମରେ ବଣ୍ଟାଯିବ LED bulb, ଯାହାକି ସ୍ୱତନ୍ତ୍ର ମୂଲ୍ୟରେ ସାଙ୍ଗମାନେ ଆପଣଙ୍କୁ ମିଳିବ ମାତ୍ର 50 ଟଙ୍କାରେ LED bulb, ଯାହାକି ଭାରତ ସରକାର ଉଜାଲା ଯୋଜନା ମାଧ୍ୟମରେ ପାଖାପାଖି ଭାରତର କେତେକ ରାଷ୍ଟ୍ରରେ ଆରମ୍ଭ କରିଦେଇଥିଲା। ବର୍ତ୍ତମାନ ସହ ଓଡ଼ିଶାରେ ଆରମ୍ଭ ହୋଇନଥିଲା। ତ ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ସ୍ୱରାଜ ଯୋଜନା ଆରମ୍ଭ ହୋଇସାରିଛି। ଗାଁ ଗାଁ ଧରି ବୁଲିବ ଗ୍ରାମ ସ୍ୱରାଜର ଗାଡ଼ି ଏବଂ ସେଇ ଗାଡ଼ି ନିକଟରୁ ନିମ୍ନ ଆୟ ପରିବାର ବର୍ଗ LED bulb ଆଣିପାରି ସ୍ୱତନ୍ତ୍ର ମୂଲ୍ୟରେ, ଯାହାର ଦାମ ରହିଛି 50 ଟଙ୍କା। ବର୍ତ୍ତମାନ ସହ ଓଡ଼ିଶାର ବ୍ରହ୍ମପୁର, କଟକ, ପୁରୀରେ ଏହି ଯୋଜନାର ଆରମ୍ଭ ହୋଇସାରିଛି। ପାଖାପାଖି ସବୁ ଗାଁରେ ଏହି ଯୋଜନା ପହଞ୍ଚିଯିବ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।